ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ତ ବହୁତ ଖୁସିରେ ଆଉ ଭଲରେ ଅଛି। ତ ଫ୍ରେଣ୍ଡ ମାନେ, ଆଜି ହେଉଛି ମାର୍ଗଶିର ମାସ ଗୁରୁବାର ଓଷାର ଲାଷ୍ଟ ଦିନ। ଲାଷ୍ଟ ଦିନ ହେଲେ ବି ଆଜି ଆମର ମାଣବସା ଓଷା ହେଇଛି, କାହିଁକି ନା ଆମର ଯେଉଁ ଜେଜେଙ୍କର ଡେଥ୍ ହେଇଥିଲା, ସେଥିପାଇଁ ଓଷା ହେଇପାରିନଥିଲା। ତ ଆଜି ଓଷା ଯାହା ହଉ ହେଇଛି। ଆଉ ବହୁତ ବଡ଼ ଖୁସିର କଥା ହେଉଛି କି ମୁଁ ଆଜି ଫାଷ୍ଟ କରିକି ଓଷା କରିଛି, ମାନେ ଲାଷ୍ଟ ଦିନରେ ମୋର ଫାଷ୍ଟ ଓଷା। ତ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁରୁବାର ଓଷା ପାଇଁକି ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମା ଲକ୍ଷ୍ମୀ ଠାକୁରାଣୀ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଖୁସିରେ ଆଉ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ଉପରେ ଆଶୀର୍ବାଦ କରିଥାନ୍ତୁ, ମୋ ଉପରେ ମଧ୍ୟ ଆଶୀର୍ବାଦ କରିଥାନ୍ତୁ। ତ ଫ୍ରେଣ୍ଡ ମାନେ, ଭିଡ଼ିଓ ତ ଶୁରୁ କରିବା ପୂର୍ବରୁ କହି ରଖିବି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ତ ଫ୍ରେଣ୍ଡ ମାନେ, ଆସନ୍ତୁ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। କଳସ କିଏ କରିଛି ତମେ? ଆଲୋ, ସେଥିରେ କ'ଣ କୋଳି ଅଛି ଲୋ?
ନମସ୍ତୁତେ ମହାମାये ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେ ସୁରଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ସତ୍ୟମ୍ବରଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକଂ ସ୍ତୋତ୍ର ଯ ପଠେତ ଭକ୍ତିମାନ୍ ନରଃ, ସର୍ବସିଦ୍ଧିମବାପ୍ନୋତି ରାଜं ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶନಂ, ଦ୍ୱିକାଳ ଯ ପଠେ ନିତ୍ୟଂ ଧନ ଧାନ୍ୟ ସମନ୍ୱିତ୍ୱା, ତ୍ରିକାଳ ଯ ପଠେ ନିତ୍ୟଂ ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭବ ନିତ୍ୟଂ ପ୍ରସନ୍ନଂ ବରଦା ଶୁଭା। ଇତ୍ୟଞ୍ଜୀକୃତ ଶ୍ରୀ ମହାଲକ୍ଷ୍ମୀ ଷ୍ଟକତବ ସମ୍ପୂର୍ଣ୍ଣम्।
ଓಂ ତ୍ରୈଲୋକ୍ୟେ ପୂଜିତେ ଦେବୀ କମଳେ ବିଷ୍ଣୁ ବଲ୍ଲଭେ, ଯଥା ତ୍ୱଂ ସୁସ୍ଥିରା ପୃଷ୍ଠେ ତଥା ଭବ ମହୀପରା। ଈଶ୍ୱରୀ କମଳା ଲକ୍ଷ୍ମୀ ଚଞ୍ଚଳା ଶ୍ରୀ ହରିପ୍ରିୟା, ପଦ୍ମ ପଦ୍ମାଳୟ ସମ୍ପଦା ଶ୍ରୀ ପଦ୍ମଧାରିଣୀ। ଦ୍ୱାଦଶ ଶତାନି ନାମାନି ଲକ୍ଷ୍ମୀ ସମ୍ପୂର୍ଣ୍ଣ ଯ ପଠେତ, ସ୍ଥିର ଲକ୍ଷ୍ମୀ ଭବେତସ୍ୟ ପୁତ୍ରଦାରଭୀତି ସହ। ଓଁ ପାଶାକ୍ଷମାଳିକାମ୍ବୁଜ ସ୍ମରିମିଷ୍ୟାମି ସମୟା, ପଦ୍ମାସନସ୍ଥଂ ଧ୍ୟାୟନ୍ ତ୍ରୈଲୋକ୍ୟं ମାତରं, ଗୌରବର୍ଣ୍ଣସ୍ୱରୂପं ଚ ସର୍ବ ଅଳଙ୍କାରଭୂଷିतं, ରୂପପଦ୍ମବିଗ୍ରହବରं ବରହଂ ଦକ୍ଷିଣେନ ତୁ। ॐ ନମଃ ବିଶ୍ୱରୂପସ୍ୟ ଭାଷ୍ୟଜାସି ପଦ୍ମ ପଦ୍ମାଳୟ ଶିବେ ସର୍ବତ ପାହି ମାଂ ମାତା ଲକ୍ଷ୍ମୀ ଦେବୀ ନମସ୍ତୁତେ, ଲକ୍ଷ୍ମୀ ଦେବୀ ନମସ୍ତୁତେ, ଲକ୍ଷ୍ମୀ ଦେବୀ ନମସ୍ତୁତେ।
ଓ ଭାତ ସବୁ ଦେଖି ଆସିବ।
ନମସ୍ତେ ଶ୍ରୀ ମହା ଭଞ୍ଜନୀ, ନମସ୍ତେ ଶ୍ରୀ ମହାଲକ୍ଷ୍ମୀ ଜଗତର ମାତା। ସିନ୍ଧୁରାଜା ଦୁହିତା କମଳା ନାମେ ଖ୍ୟାତ, ତବ କୃପା ଦୃଷ୍ଟି ମାଗୋ ଥାଏ ଯାହା ଠାରେ, କୁବେର ସମ୍ପତ୍ତି ତାକୁ କେତେ କମ ନାରେ। ଯେଉଁ ଜନ ଠାରେ ମାଗୋ ହେଉ ତୁ ବିମୁଖ, ବ୍ରହ୍ମାଣ୍ଡ ବୁଲିଲେ ତାକୁ ନ ମିଳଇ ଭିକ। ମୋ ଠାରେ କୃପା ଦୃଷ୍ଟି କର ଜଗତ ମାତା।
ମୋ ଟିକି ବୋଉ ଚିତା ପକେଇଛି।
ଜଳୁଥିଲା ଯେତେବେଳେ ଦୀପ ଘିଅ ଖାଲି ବସି
ତରଳିଲ ନା? ହଁ।
ମାରି ନିଶ୍ଚୟ କରିବି ଓଷା ମନରେ ବିଚାରି। ଏତେ କହି ମହାଲକ୍ଷ୍ମୀ ଗଲେ ଅନ୍ତର୍ଧ୍ୟାନ। ସାଧବ ନନ୍ଦିନୀ ଯାଇ ପ୍ରବେଶ ସଦନ। ଗୋମୟ ଲିପିଣ ପୁର ମାର୍ଜନା କରଇ। ସଂସ୍କାର କରିଣ ପୁର ଚନ୍ଦନ ସିଞ୍ଚଇ। ଧାନ ଯେ ମାଣିକା ସିଂହାସନେ ବସାଇଲା। ନାନା ଉପହାରେ ମହାଲକ୍ଷ୍ମୀକୁ ପୂଜିଲା। କହିଥିଲେ ଯେଉଁ ରୂପେ ଓଷାର ଚରିତ, ସାଧବ ନନ୍ଦିନୀ କଲା ସେହି ମତୋଷା ସେଇ ମତ। କମଳା ଚରିତ ଏ ଅପୂର୍ବ ରସସାର, ସୁଲକ୍ଷଣୀ ନାରୀ ମାନେ ହୁଳହୁଳି କର। ଏଣୁ ଅନନ୍ତରେ ଯେ ଆସି ପ୍ରବେଶ ହୋଇଲା। ଓଷାର ବିଧାନ ସବୁ ସମସ୍ତ ଯେ କରି, ଶୁଚିବ୍ରତ ହୋଇଣ ପୂଜିଲା ବିଷ୍ଣୁ ନାରୀ। ତୃତୀୟ ପାଳି ଯେ ଜେମା କଲା ଓଷା ବାର, ଅକର୍ମ ଶୁଭ ଯୋଗ ଆସି ମିଳିଲା ତାହାର।
ବୋଉ, ବୋଉଲୋ, ଏଇଠି ବସ।
ଦଇବର ଘଟ କରିବ ଆନ, ପ୍ରିୟର ବଳିଲା ବର ସାଧବ ନନ୍ଦନ। ବିବାହର ସାମଗ୍ରୀ ସର୍ବ ସଞ୍ଚା ଭିଆଇଲା, ଶୁଭ ଲଗ୍ନ ବିଚାରିଣ ବିବାହ କରାଇଲା। ମଧୁସଜ୍ଜା ସହିତ ରହିଲେ କନ୍ୟା ବର, ରଜନୀ ଶେଷରେ ଉଦୟ ଦିନ କର। ସ୍ନାନ ସାରିଣ ବାମା ଶୁଚିବନ୍ତ ହେଲା, ସ୍ୱାମୀ ରାଜେ ଯିବାକୁ ଉତ୍ସୁକ ମନ କଲା। ସୁଲକ୍ଷଣୀ ନାରୀ ମାନେ ଦେଲେ ହୁଳହୁଳି। ଦାସୀ ପରିବାରୀ ମାନେ ଚଳିଲେ ଅନେକ, ସାଧବ ଅନେକ ଦେଲା ଧନ ଯୌତୁକ। ହାନ୍ଦଳା ଚଣ୍ଡିଣ ବାମା ଖଣ୍ଡ ଦୂର ଯାନ୍ତେ, ଧାନ ମାଣି ଧାନ ଯେ ଧାନ ସେ ମାଣିକା ଓଷା ପଡ଼ିଗଲା ଚିତେ। ଦାସୀ କି ବୋଇଲେ ଯାଅ ବେଗ ଥୋଇ, ଧାନ ଯେ ମାଣିକା ଶୀଘ୍ର ଘେନି ଆସ ଯାଇ। ଶୁଣି ଦାସୀ ମାନେ ଆଜ୍ଞା ପ୍ରମାଣେ ଚଳିଲେ, ଧାନ ଯେ ମାଣିକା ଆଣି ଆଗେ ସମର୍ପିଲେ। ହାନ୍ଦଳା ଉପରେ ଧାନ ମାଣିକା ବସାଇ, ସ୍ୱାମୀର ରାଜ୍ୟକୁ ସେ ଚଳିଲା ଶ୍ୟାମା ଦେଇ। ସୈନ୍ୟ ସଙ୍ଗତରେ ଘେନି ବର କନ୍ୟା ଚଳି, ଦିନ ଅନ୍ତରେ ଯେ ଯାଇ ସ୍ୱାମୀ ରାଜ୍ୟେ ମିଳି। ବନ୍ଦାପନା କରି ବର କନ୍ୟା ଗଲେ ଘେନି, ଅନେକ ସାଧବାଣୀ ବୋଇଲେ ଗୋ ଶୁଣ ମୋ ଉତ୍ତର, ଜେମାଙ୍କ ସନ୍ନିଧେ ଯାଇ କହିବ ସତର। ବୋଲିବ ତୁମ୍ଭ ଜନନୀ ଏବେ ଆସିଛନ୍ତି, ପୋଖରୀ ଘାଟରେ ପଥ ସମେ ବସିଛନ୍ତି। ଦାସୀମାନେ ବୋଇଲେ ଡାକିନି ମନ୍ଦବାଇ, ଜେମା ଦେଇ ରାଜନନୀ ଯୋଗ୍ୟ ଅଟୁ ତୁହି। କରତାଳି ମାରି ହାସ୍ୟ ପରିହାସ କଲେ, କେବଳ ଦେଶର ଯେ ଡାକିନି ଏହି ପୁରେ। କେହୁ ବୋଲେ କେହୁ ବୋଲେ
ଆରେ ପିଜୁଳି।
ବୋଲେ ଅହି ଅତି ପିଶାଚ ଅଟଇ, ଜେମା ଦେଇ ଜନନୀ ଏ ଆମକୁ ବୋଲଇ।
ମରି। କେତେ ବଡ
କେବଳ ପାମରି ଏହୁ ରାକ୍ଷସୀ ଅଟଇ, ଜେମା ଦେଇ ଜନନୀ କି ଏହୁ ଲକ୍ଷ୍ୟ ହୋଇ। ଏହି ରୂପେ ଦାସୀ ମାନେ ଇଙ୍ଗିତ କରନ୍ତି, ଦାସୀଙ୍କ ସଙ୍ଗତେ ଥିଲେ କରି ଯୁବତୀ। ତୁମେ କି ପାଇଁ ବଚନ ବୋଲ ଗୁରୁତର, ତାହା ଦୁଃଖ ସୁଖରେ ଯେ ବୁଝିବୁ ନିଜର। ଏମନ୍ତ ଯେ ଦାସୀ ମାନେ ସ୍ନାନ ସାରି ଗଲେ, ଜେମାଙ୍କ ଛାମୁରେ ଯାଇ ପ୍ରବେଶ ହୋଇଲେ। ବୋଇଲେ ଗୋ ଜେମା ଏକ ସ୍ତ୍ରୀ ଆସିଛଇ, ଦରିଦ୍ର ଜେମା ସନ୍ନିଧରେ ଯାଇ ମାତାଙ୍କର ରୂପ ଦେଖି ଜେମା ଦେଖିଲେ ନୟନେ, ଧରଣୀରେ ପଡ଼ି ଜେମା
ହଁ, ଏଇ ଯେ ଜାନି ସେ ଘରେ।
କରଇ ରୋଦନ। ଦାସୀ ମାନେ ତୋଳି ଯେ ଜେମାକୁ ବସାଇଲେ, ଶୁଣି ଯେ ମା ଦେଇ ମନେ ବିସ୍ମୟ ହୋଇଲା। ଲକ୍ଷ୍ମୀକୁ ଦରହ ତୁମ୍ଭେ ବୋଲିଣ ବୋଇଲା। କେମନ୍ତ ସେ ମରିଦ କଷଣା ଯିବ ତାର। ନୀତି ପ୍ରତି ଯେ ମା ଦେଇ କରଇ ବିଚାର। କମଳା ଚରିତ ଏ ଅପୂର୍ବ ରସ ସାର। ସୁଲକ୍ଷଣୀ ନାରୀ ମାନେ ହୁଳହୁଳି କର। ଅନନ୍ତରେ ତହିଁ କିଛି ଦିନ ଗଲା। ଆଦ୍ୟ ମାର୍ଗଶିର ମାସ ଗୁରୁବାର ହେଲା। ଜେମା ବୋଇଲେ ଜନନୀଙ୍କର ମୁଖ ଚାହିଁ, ତୋହ ଲାଗି ଲକ୍ଷ୍ମୀଙ୍କ ପାଦରେ ମୁଁ ପଡ଼ିବଇ। ତୋହ ପାଇଁ ମହାଲକ୍ଷ୍ମୀ ପାଦରେ ପଡ଼ିବି। ତୋତେ ଘେନି ସଙ୍ଗତରେ ଓଷା ଯେ କରିବି। ମୋ ବୋଲ କରିଣ କିଛି ଆହାର ନ କର। ସ୍ନାନ କରିଣ ଶୁଚିମନ୍ତ ଚିତା ଧର। ଶୁଣି ସାଧବାଣୀ ବେଗେ ସ୍ନାନ ସାରିଲା। କ୍ଷୁଧାର୍ତ ହୋଇଣ ଏଣେ ତେଣେ ଅନାଇଲା। ମହାଲକ୍ଷ୍ମୀ ଯାହାଠାରେ କରିଛନ୍ତି ଦୁଃଖ, ଉଦର ଜଳିଲା ପ୍ରଚଣ୍ଡ କଲା ଭୋକ। ଦେଖିଲା ଉତ୍ତମ ଦ୍ରବ୍ୟ ନାହିଁ ସନ୍ନିଧେଣ, ବଳକା ଉଚ୍ଛିଷ୍ଟ ଅନ୍ନ ଅଛଇ ପଡ଼ିଣ। ଏକ ଗ୍ରାସେ କରି ତାକୁ କରିଲା ଆହାର, ଆଚମନ କରିଣ ସେ ହୋଇଲା ବାହାର। ଜେମା ଦେଇ ବୋଇଲେ ଜନନୀ ମୁଖ ଚାହିଁ, କେଣିକି ନ ଯାଇ ମୋ ପାଶରେ ଥାଅ ତୁହି। ଅନ୍ୟ ଦ୍ରବ୍ୟ କିଛି ଆଜ ଆହାର ନ କର। ପ୍ରଥମ ପାଳିରେ ତୁ କରିବୁ ଗୁରୁ, ପ୍ରଥମ ପାଳିରେ ଯେ କରିବୁ ତୁ ଗୁହାରି। ସାଧବାଣୀ ବୋଇଲା ମୁଁ ନ ପାରିଲି ସହି, କ୍ଷୁଧାରେ ଉଚ୍ଛିଷ୍ଟ ଅନ୍ନ ଖାଇଲି ରୁଣ୍ଡାଇ। ଜେମା ଦେଇ ବୋଇଲେ ଗୋ ପୋଡୁ ତୋର ପେଟ, ତୋହଠାରେ ମହାଲକ୍ଷ୍ମୀ କରିଛନ୍ତି ହଟ। ଏମନ୍ତ ବୋଲନ୍ତେ ହିଁ ପ୍ରଥମ ପାଳି ଗଲା। ଦ୍ୱିତୀୟ ପାଳି ଯେ ଆସି ପ୍ରବେଶ ହୋଇଲା। ଜେମା ଦେଇ ବୋଲନ୍ତି ଜନନୀ ମୁଖ ଚାହିଁ, ଫଳ ଯେ କଦଳୀ ଅଛି ଆହାର ନ କର, କବାଟ କିଳି ନ ପଶି ରହ ତୁ ଭିତର। ପୁଣି ସାଧବାଣୀ ସ୍ନାନ କରିଣ ଆଇଲା, କବାଟ କିଳିଣ ଯେଉଁ ଭିତରେ ରହିଲା। ମହାକ୍ଷୁଧା ଭରେ ତାର ଜଳିଲା ଉଦର, ଦେଖିଲା ସନ୍ନିଧେ କିଛି ନ ଦିଶେ ଆହାର। ପାଚିଲା କଦଳୀ ଅଛି ସନ୍ନିଧେ ଦେଖିଲା, ଚୋପା ସହିତରେ ତାକୁ ବେଗେ ଗିଳି ଦେଲା। ଜେମା ଦେଇ ବୋଲେ ମାଗୋ ଶୀଘ୍ର ଆସ ଆସ, ଦ୍ୱିତୀୟ ପାଳିରେ ଓଷା କରାଇବି ମୁହିଁ। ସାଧବାଣୀ ବୋଇଲା ମୁଁ ମନ୍ଦ କୃତ୍ୟ କଲି, ପାଚିଲା କଦଳୀ ଫେଣା ଗୋଟା ଯେ ଖାଇଲି। କୋପ ଭର ହୋଇଣ ଉଠିଲେ ସାମା ଦେଇ, କେବେ ମାତାକୁ ମୋର ଭଲ ଗତି ନାହିଁ। ଏମନ୍ତ ବୋଲିଣ ଯେ ଦ୍ୱିତୀୟ ପାଳି ଗଲା। ତୃତୀୟ ପାଳି ଯେ ଆସି ପ୍ରବେଶ ହୋଇଲା। ମାତାଙ୍କୁ ବୋଇଲେ ମୋର ସନ୍ନିଧାନେ ଥାଉ, ମୋର ବୋଲ କରି ମାଗୋ ଏଣି କାନି ପଣତେ ବାନ୍ଧିଲେ। ଧାନ ଯେ ମାଣିକା କରି ସୁଚିତେ ପୂଜିଲେ। ମାତା ଯେ ଦୁହିତା ଧାନ ମାଣକରେ ଭରି, ଉପହାରେ ପୂଜିଲେ ସେ ସାଧବ କୁମାରୀ। ହୁଳହୁଳି ଶବଦରେ ସକଳ ଲକ୍ଷ୍ମୀ ଆସି ପ୍ରବେଶ କଲୁ, ମୋର ଦେହକୁ ତୁହି ମଣ୍ଡଳେ ଆଣିଲୁ। କୁକୁର ଲଗାଇ ଦେଇ ଅଛି ଉଡ଼ାଇ, ମୋର ମଣ୍ଡଳରୁ ୟାକୁ ଦିଅ ତୁ ତଡ଼ାଇ। ଯେମନ୍ତେ ସାଧବ ଆଗେ କହିଲା ସୁନ୍ଦରୀ, ଶୁଣିଣ ସାଧବ ତାହା ହର୍ଷ ଚିତ୍ତ କରି। ଦୁଇ ପ୍ରାଣୀ ଲକ୍ଷ୍ମୀଙ୍କ ଚରଣ ଲକ୍ଷ୍ମୀଙ୍କ ଦୟାରୁ ସେଇ ସୁଖ ଭୋଗ କଲେ। ବରଷକ ପରେ ସେହି ଓଷା ବ୍ରତ କରି ସୁଖ ଭୋଗ କଲେ ଐଶ୍ୱର୍ଯ୍ୟ ଶିରୀ। ଯେଉଁମାନେ ଶୁଣନ୍ତି ଏ ଓଷାର ବିଧାନ, ଚତୁର୍ପଦ ହୋଇ ଲକ୍ଷ୍ମୀ କରନ୍ତି ସଦନ। ସ୍ତ୍ରୀ ହୋଇ ଶୁଣିଲେ ସେ ସୁଲକ୍ଷଣ ହୋଇ, ପୁରୁଷ ଶୁଣିଲେ ଚିର ଆୟୁଷ ବଢ଼ଇ। ଅପୁତ୍ରୀ ଜନକୁ ପୁତ୍ର ଦିଅନ୍ତି ମହାମାଇ, ଅନ୍ଧକୁଷ୍ଠ ଯେବା ରୋଗୀ ଶ୍ରବଣେ ଶୁଣଇ। ମହାଲକ୍ଷ୍ମୀ ହୁଅନ୍ତି ତାହାଠାରେ ପ୍ରସନ୍ନ, ଧନ ଜନ ଗୋପଲକ୍ଷ୍ମୀ ଲଭେ ସେ ଜନ। ଲକ୍ଷ୍ମୀଙ୍କ ଚରିତ ଏହା ପୂର୍ବର ଗୀତ, ଯେଉଁ ପ୍ରାଣୀ ଶୁଣନ୍ତି ସେ ହୁଅନ୍ତି ମୁକତ। କମଳା ଚରିତ ଏହା ପୂର୍ବର ସାର, ସୁଲକ୍ଷଣୀ ନାରୀମାନେ ହୁଳହୁଳି କର। ଇତି ଶ୍ରୀ ମହାଲକ୍ଷ୍ମୀ ଧାନ ମାଣିକା ଓଷା ସଦା ଜୟ ସମ୍ପୂର୍ଣ୍ଣମ୍। ଓଁ ଭୀମସାପିରଣେ ଭଙ୍ଗଂ ମୁନିରପି ମତି ପ୍ରମଜତି ସୁଧମ ସୁଧಂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତେ ନ ତଦ୍ଧିକମଲତିମିଦ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ନନା କହିଲ।
ଠାକୁର ଧାନ ଦିଆହେଇନି ହେଇଯିବ ତ। ଅଙ୍କିତା, ପିଆଜ ଏପଟ ସେପଟ କରେ, ମତେ ପୁଅକୁ ଦେ।
ରୋଷେଇ କରିବା, ରୋଷେଇ କରିବା, ଚୁଲି
ବହୁତ ବ୍ୟସ୍ତ ହେଲା।
ସେ ଖାଇବ ବୋଧେ, ଖାଇବୁ କି?
ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ ମାନେ। ଟାଇମ୍ ଆସି ହେଲାଣି 4ଟା। ଆଉ ମୁଁ ତ ଭିଡ଼ିଓକୁ ଏଣ୍ଡ କରିବାକୁ ଆସିଲେ ଆପଣମାନଙ୍କ ସହିତ କଥା ହେବାକୁ। ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଇଛି, ବଟ୍ ଆପଣମାନେ ପ୍ଲିଜ୍ ସ୍କିପ୍ ନ କରିକି ଦେଖିବେ, କାହିଁକି ନା ମାଣବସା ଓଷାର ଭିଡ଼ିଓ ଏଇଟା। ତ ମୋର ନଣନ୍ଦ ଭିଡ଼ିଓ କରୁଥିଲେ, କ'ଣ କେମିତି ଭିଡ଼ିଓ କରିଛନ୍ତି, ମୁଁ ଏଡ଼ିଟିଂ ନ କରିକି ପୋଷ୍ଟ କରିଦେଉଛି। ତ ଫ୍ରେଣ୍ଡ ମାନେ, ପ୍ଲିଜ୍ ଆକ୍ସେପ୍ଟ ମି, ଆକ୍ସେପ୍ଟ କରିବେ ବୋଲିକି ମୋର ଆଶା। ଏବେ ଆମେ ଯାଉଛୁ ଭୋଗ ପାଇକି କିଛି ଖାଇବୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ତ କଥା ହେଇପାରିବି ନାହିଁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ତ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।